Hello friends, welcome to Technical Mayurbhanj. ତ ଆଜି ଆମେ ଜାଣିବା +3 ଆଡ଼ମିସନ୍ 2022 ବିଷୟରେ, ଯେ ଆପଣଙ୍କର କେଉଁ କଲେଜରେ କେତେ ଭ୍ୟାକେନ୍ସି ରହିଛି, କେଉଁ ଅନର୍ସରେ କେତେ ଭ୍ୟାକେନ୍ସି ରହିଛି, କିପରି ଭାବରେ ଜାଣିପାରିବା ଆଣ୍ଡ ଆପଣଙ୍କର selection of cut off mark କେତେ ଯାଇଥିଲା ଲାଷ୍ଟ ଇୟର୍ ଆଣ୍ଡ ଆପଣଙ୍କର 2022ରେ କେତେ ଯିବ ସେ କଲେଜରେ, ଆମେ କିପରି ଭାବରେ ଜାଣିପାରିବା। ଆଣ୍ଡ ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଫି କେତେ ରହିଥାଏ, ଯେଉଁଟାକି ଆପଣଙ୍କର ମନପସନ୍ଦର କଲେଜରେ କିମ୍ବା ଯେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜରେ ଆପଣଙ୍କର ଆଡ଼ମିସନ୍ ଫି କେତେ ରହିଛି, ତ ସେ ବିଷୟରେ ଆମେ କିପରି ଭାବରେ ଜାଣିବା, ଠିକ୍ ଅଛି, ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି, ଆପଣମାନଙ୍କୁ ସବୁକିଛି ଜଣାପଡ଼ିଯିବ। ଓକେ, ତ ସର୍ବପ୍ରଥମେ କ'ଣ କରିବେ? ସର୍ବପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଅନ୍ କରିବେ, ଯେମିତିକି ଗୁଗଲ୍ ଅନ୍ କରିବେ। ଗୁଗଲ୍ ଅନ୍ କରିସାରିଲା ପରେ ଗୁଗଲରେ ସର୍ଚ୍ଚ କରିବେ କ'ଣ ନା ଆପଣଙ୍କର ସାମ୍ସ ସର୍ଚ୍ଚ କରିବେ। ଓକେ, ତ ସାମ୍ସ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଫାଷ୍ଟ ୱେବସାଇଟ୍ଟି ଆସୁଥିବ, ସାମ୍ସ ଓଡ଼ିଶା, ତ ସିମ୍ପଲି ସେଇଟା ଉପରେ ଆପଣମାନେ କ୍ଲିକ୍ କରିବେ। ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ସାମ୍ସର ଅଫିସିଆଲ୍ ସାଇଟ୍ଟି ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ ହାୟର ଏଜୁକେସନ୍ ଡିଗ୍ରୀ +3। ତ ସିମ୍ପଲି ଆପଣ ସେଇଟା ଉପରେ କ୍ଲିକ୍ କରିବେ। ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଡ୍ୟାସବୋର୍ଡ଼ ଶୋ ହେବ। ଦେନ୍ ଆପଣ ସ୍ଲାଇଡ଼୍ ଅପ୍ କରିବେ। ସ୍ଲାଇଡ଼୍ ଅପ୍ କଲା ପରେ ଆପଣ ଦେଖିପାରୁଥିବେ ଏଠାରେ ଯେଉଁଟାକି ଅଛି ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଣ୍ଡ କଲେଜ, ଠିକ୍ ଅଛି। ତ ଏଠି କ'ଣ କରିବେ? ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଟାକୁ ସିଲେକ୍ଟ କରିବେ। ତ ଯେମିତିକି ଆମର ମୁଁ ସିଲେକ୍ଟ କରୁଛି ଯେଉଁଟାକି ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଣ୍ଡ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛେ, ସେ କଲେଜ ନେମ୍ ହେଉଛି ଆମର MPC autonomous college, ଠିକ୍ ଅଛି। ତ ଦେଖିପାରୁଥିବେ ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, ତଖତପୁର। ତ ଆପଣ ବି ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜ କେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର କଲେଜର ନେମ୍ କ'ଣ ଅଛି, ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣ ଦେଖିପାରୁଥିବେ ତଳେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଅଛି, ତ ସେଇଟା ଉପରେ କ୍ଲିକ୍ କରିବେ। ତ ଏଇଟା ଉପରେ କ୍ଲିକ୍ କଲେ କ'ଣ ହେବ ନା ଆପଣଙ୍କର ସେ କଲେଜର ଡିଟେଲ୍ ସବୁ ପଳେଇ ଆସିବ। ଓକେ, ତ ବର୍ତ୍ତମାନ ଡିଟେଲ୍ ସବୁ ଆସିଗଲାଣି। ଆମେ ଡେସ୍କଟପ୍ ସାଇଟ୍ କରିଦେବା, ବଡ଼ ବଡ଼ ଦେଖାଯିବ। ତ ବର୍ତ୍ତମାନ ଦେଖିପାରୁଥିବେ ଫାଷ୍ଟ ପ୍ରିନ୍ସିପାଲ୍ କିଏ ଅଛନ୍ତି ଆପଣଙ୍କର ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ତଖତପୁର ପ୍ରିନ୍ସିପାଲ୍ କିଏ ଅଛନ୍ତି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ଆଡ଼ମିସନ୍ ଇନଚାର୍ଜ ଯେଉଁଟାକି ଅଛନ୍ତି ଯେ ତାଙ୍କ ସହିତ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ, ଅଥବା ଡାଟା ଏଣ୍ଟ୍ରି ଅପରେଟର ଯିଏ ବି ଅଛନ୍ତି ତାଙ୍କ ସହିତ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଓକେ, ତ ଏଠାରେ ଦେଖିପାରୁଥିବେ ସାମ୍ସ ହାଇଲାଇଟ୍ ଯେଉଁଟାକି ରହିଛି ଆପଣଙ୍କ 2022-23 ସିଜନ୍ ପାଇଁ ଆପଣଙ୍କର ସିଟ୍ ଇନଫର୍ମେସନ୍, କେତେ ସବୁ ସିଟ୍ ରହିଛି କେଉଁ ଅନର୍ସରେ। ତ ଏଠାରେ ଆପଣମାନେ ସବୁ ଦେଖିପାରିବେ କେତେ ସାରା ଆପଣଙ୍କର ଅନର୍ସ ରହିଛି, ତା ସହିତ କେତେଟା ସିଟ୍ ରହିଛି ଅନର୍ସ ୱାଇଜ୍। ଓକେ, ତ ଦେଖିପାରୁଥିବେ ଆପଣଙ୍କର ଆନ୍ଥ୍ରୋପୋଲୋଜିରେ 32ଟା ସିଟ୍ ରହିଛି, ଇକୋନୋମିକ୍ସରେ 48 ଆଣ୍ଡ ଆପଣଙ୍କର ଇଂଲିଶରେ 32, ହିଷ୍ଟ୍ରିରେ 48 ଆଣ୍ଡ ଆପଣଙ୍କର ପଲିଟିକାଲ୍ ସାଇନ୍ସରେ 48, ସାଂସ୍କ୍ରିଟ ଅନର୍ସରେ 64, କମର୍ସରେ 256, ଆପଣଙ୍କର କେମିଷ୍ଟ୍ରିରେ 64, ଜିଓଲୋଜିରେ 32। ତ ଆପଣମାନେ ଯେଉଁ ଅନର୍ସ ପଢ଼ିବା ପାଇଁ ଚାହୁଁଛନ୍ତି ଏଠାରେ ଦେଖିପାରିବେ ଆଣ୍ଡ ଆପଣଙ୍କର ଯେଉଁ ଅନର୍ସ ନେବା ପାଇଁ ଚାହୁଁଛନ୍ତି ସେଥିରେ ଆପଣଙ୍କର କଟ୍ ମାର୍କ କେତେ ଯାଇଛି ବୋଲି ଜାଣିବେ କିପରି। ଓକେ, ତ ଦେଖିପାରୁଥିବେ ଏଠାରେ ଆପଣଙ୍କର କଟ୍ ଅଫ୍ ମାର୍କ ସବୁ ଆସିଗଲାଣି, କେଉଁ ଅନର୍ସରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା ଲାଷ୍ଟ ଇୟର୍ରେ। ତ ଏଠାରେ ଆପଣମାନେ ସବୁ ଦେଖିପାରିବେ 2021ର କଟ୍ ଅଫ୍ ମାର୍କ କେତେ ଯାଇଥିଲା ଆଣ୍ଡ ଆପଣଙ୍କର ଏଥର କଟ୍ ଅଫ୍ ମାର୍କ କେତେ ଯିବ ଏଠାରେ ଦେଖିପାରିବେ। ଓକେ, ଯେମିତିକି ଆପଣଙ୍କର ଇକୋନୋମିକ୍ସ ଅନର୍ସ ଲାଷ୍ଟ ଇୟର୍ ଯାଇଥିଲା ଜେନେରାଲ ପିଲାମାନଙ୍କର 70%, ST ମାନଙ୍କର 63% ଆଣ୍ଡ SC ମାନଙ୍କର 47.67%। ଠିକ୍ ସେହିଭଳି ଆପଣଙ୍କର ବଟାନି ଅନର୍ସ ଯାଇଥିଲା ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ 83, ST ମାନଙ୍କ ପାଇଁ 73 ଆଣ୍ଡ ଆପଣଙ୍କର SC ମାନଙ୍କ ପାଇଁ 66.17। ତ ଆପଣ ଯେଉଁ ବି ଅନର୍ସରୁ କଟ୍ ଅଫ୍ ମାର୍କ ଚେକ୍ କରିବା ପାଇଁ ଚାହୁଁଛନ୍ତି ଏଠାରେ ଚେକ୍ କରିପାରିବେ, ଆପଣଙ୍କର ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜର। ଓକେ, ଆଣ୍ଡ ଆସିଲା ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏବେ ଆଡ଼ମିସନ୍ ଫି କେତେ ଅଛି ଆପଣମାନେ ଜାଣିବେ କିପରି। ତ ଆପଣଙ୍କର ଆଡ଼ମିସନ୍ ଫି ରିଗାର୍ଡ଼ିଂ ବି ଇନଫର୍ମେସନ୍ ଏଠାରେ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆଡ଼ମିସନ୍ ଫିସ୍। ତ ଆପଣଙ୍କର ଯେକୌଣସି ଅନର୍ସ ଥିବ ଏଠାରେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ଆଡ଼ମିସନ୍ ଫି କେତେ ରହିଛି। ଓକେ, ତ ଏଠାରେ ଦେଖିପାରିବେ ଆନ୍ଥ୍ରୋପୋଲୋଜିର ଜେନେରାଲ ବଏଜ୍ ମାନଙ୍କର ରହିଛି ଆପଣଙ୍କର 1619 ଟଙ୍କା ଆଣ୍ଡ ST boys ମାନଙ୍କର ରହିଛି 1489 ଟଙ୍କା ଆଣ୍ଡ ST ଗାର୍ଲସମାନଙ୍କ ପାଇଁ ରହୁଛି 1489। ସେମ୍ ଟୋଟାଲ୍ ଆପଣଙ୍କର 1500 ଭିତରେ ସବୁଗୁଡ଼ା ରହିଛି, 1500ରୁ 1600 ଭିତରେ ସବୁଗୁଡ଼ା ରହିଛି। ଓକେ, ଅଲ୍ ଅନର୍ସର। ତ ବାସ୍ ଏଇଟା ହିଁ ୟାର ଜାଣିପାରିଲେ ଆପଣମାନେ କିପରି ଭାବରେ ଚେକ୍ କରିବେ ଯେ ଆପଣଙ୍କର ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜରେ ଭ୍ୟାକେନ୍ସି କେତେ ରହିଛି ଆପଣଙ୍କର ଅନର୍ସ ୱାଇଜ୍ ଆଣ୍ଡ ଆପଣଙ୍କର ଆଡ଼ମିସନ୍ ଫି କେତେ ରହିଛି, ଆପଣଙ୍କର ସିଲେକ୍ସନ୍ ଅଫ୍ କଟ୍ ଅଫ୍ mark 2022ରେ କେତେ ଯିବ। ଓକେ, ତ ବୁଝା ପଡ଼ିଗଲା। ସିମ୍ପଲି ୱେରେ ଆପଣମାନେ ଏମିତି ଚେକ୍ କରିପାରିବେ ଯେମିତି ଆମେ କରିଲେ, ଠିକ୍ ଅଛି। ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଜାଣିବା ପାଇଁ ଯେଉଁମାନେ +3 ପଢ଼ିବା ପାଇଁ ଚାହୁଁଛନ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲ୍ ନେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.